ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ହେଲା ଆଳୁ ଆଉ କଙ୍କଡ଼ାର ମସଲା ରେସିପି। ଏଇଟା ରୁଟି ଆଉ ଭାତରେ ଖାଇପାରିବେ, ଖାସ୍ କରିକି ଉଷୁନା ଭାତରେ ଏଇଟା ବହୁତ ପସନ୍ଦ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କଙ୍କଡ଼ା ମସଲା ପାଇଁ ମୁଁ ଏଠି ଅଳ୍ପ କିଛି ସମୁଦ୍ର କଙ୍କଡ଼ା ନେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ କଙ୍କଡ଼ା ଅଛି। ତା ଭିତରେ ଦେଖନ୍ତୁ, ପୁରା ବିହନ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ସବୁ କଙ୍କଡ଼ାକୁ ସଫା କରି ନେଇଛି ଭାଙ୍ଗିକି। ଏଠି ତାର ବସକୁ ସବୁ ଗୋଟେ ଜାଗାରେ କାଢ଼ିକି ରଖିଛି, ଦେଖନ୍ତୁ। ଏବେ ମୁଁ ପ୍ରଥମେ କ'ଣ କରିବି ନା, କଡ଼େଇରେ ଅଳ୍ପ କିଛି ତେଲ ଦେଲି। ମୋର ତେଲ ଗରମ ହେଇଗଲାଣି। ମୁଁ କାଟିକି ରଖିଥିଲି ଅଳ୍ପ କିଛି ଆଳୁ ଦେଇଦେଲି ଛାଣିବା ପାଇଁ। ସେଥିରେ ଅଳ୍ପ ଟିକେ ଲୁଣ ହଳଦୀ ପକାଇକି ଆଳୁକୁ ଭଲ ଭାବରେ ଛାଣିଦେଲି, ଗୋଟେ ଜାଗାରେ ବାହାର କରିଦେଲି। ଦେଖନ୍ତୁ, ମୋର ଆଳୁ ଛଣା ପୁରା ରେଡ଼ି ହେଇଯାଇଛି। ଏବେ ସେଇ କଡ଼େଇରେ ଅଳ୍ପ ଆଉ ତେଲ ଦେଇକି ମୁଁ ଯେଉଁ କଙ୍କଡ଼ାକୁ ରଖିଥିଲି ତାକୁ ଭାଜି ନେବି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକି କଙ୍କଡ଼ାକୁ ଭଲ ଭାବରେ ଗୋଳେଇକି ସେ ତେଲରେ ଭାଜି ନେବି। ଦେଖନ୍ତୁ, କଙ୍କଡ଼ାରେ ସବୁ ପାଣି ବାହାରିଲାଣି। ଯେତେବେଳେ କଙ୍କଡ଼ା ଭାଜିବେ ନା, ଦେଖିବେ ତା ଦେହରେ ବହୁତ ପାଣି ବାହାରେ, କାହିଁକିନା ସେଟା ସମୁଦ୍ର ଜିନିଷଟା ନା। ତ ଦେଖନ୍ତୁ, କଡ଼େଇ ମୋର ନଉଟି ପଡ଼ୁଛି। ଗୋଟେ ହାତରେ କ୍ୟାମେରା ଧରିକି କରୁଛି ତ, ମାନେ କଙ୍କଡ଼ାଟା ବହୁତ ହେଭି ଅଛି ନା, କଡ଼େଇ ନଉଟି ପଡ଼ୁଛି। ଏଠି ଦେଖନ୍ତୁ, ମୋର କଙ୍କଡ଼ା ପୁରା ପାଣି ମରିକି ଭାଜି ହେଇ ଆସିଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖାଉଛି କେତେ ସୁନ୍ଦର ଦେଖାହେଉଛି। ଏବେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଲି। ତେଲ ମୋର ଗରମ ହେଇଗଲାଣି। ହାଫ୍ ଚାମଚ ଚିନି ଦେଲି। ତା ଦେହରେ ତେଜପତ୍ର ଦେଇଦେଲି, ଗୋଟା ମସଲା ସବୁ ଦେଇଦେଲି। ତାପରେ ଦେଖନ୍ତୁ, ସେଥିରେ କଟା ପିଆଜ ଦେଇଦେଲି। ପିଆଜକୁ ଆମକୁ ବହୁତ ଭଲ ଭାବରେ ପୁରା ଭାଜିବାକୁ ପଡ଼ିବ। କିନ୍ତୁ ଏଠି ମୋର ପିଆଜ ହେଇଗଲାଣି। ସେଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି, ଯେମିତିକି ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ମୋର ପିଆଜ। ଏବେ ସେଥିରେ ମୁଁ ଅଳ୍ପ କିଛି କଟା ଟମାଟୋ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ସେ ପିଆଜରେ କଷିଦେଲି। ତାପରେ ଦେଖନ୍ତୁ, ମସଲାରେ ଏଠି ମୁଁ ଅଦା ରସୁଣ ପିଆଜକୁ ବାଟି ନେଇଛି, ସେଇ ମସଲା ଦେଇଦେଲି। ତାକୁ ଭଲ ଭାବରେ କଷିବି, ଯେମିତି ମସଲାର ପାଣି ମରିଯିବ। ଦେଖନ୍ତୁ, ମୋର ମସଲାରେ ପୁରା ପାଣି ମରିଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ 2 ଚାମଚ ଲୁଣ ଦେଲି। ଦେଖନ୍ତୁ, ସେଇ ମସଲାରେ ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଲି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଲି, ଅଳ୍ପ କିଛି କସୁରୀ ମେଥି ପତ୍ର ଦେଇଦେଲି। ମୁଁ ସବୁ ମସଲାକୁ ଏକାଥରେ ଦେଇକି ଭଲ ଭାବରେ ତାକୁ କଷି ନେବି। ମସଲା ଭଲ ହେବା ପାଇଁ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଲି, ତାକୁ ଭଲ ଭାବରେ କଷିଲି। ଦେଖନ୍ତୁ, ମୋର ଏଠି ପାଖାପାଖି ମସଲା ପୁରା ହେଇଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ଦେଇଦେଲି। ତାପରେ ଯେଉଁ ଭାଜିକି ରଖିଥିଲି କଙ୍କଡ଼ା, ସେଇ କଙ୍କଡ଼ାକୁ ଦେଇଦେବି। ଏବେ ସେସବୁକୁ ଭଲ ଭାବରେ କଷି ନେବି। ଏବେ ଯେଉଁ ରଖିଥିଲି ଯେଉଁ ତାଟିଆରେ ବସ, ସେଇ ବସକୁ ମୁଁ ଏବେ ଦେଇଦେବି। ଦେଇଦେଲେ ତରକାରୀଟା ବହୁତ ଟେଷ୍ଟ ଲାଗେ ଆଉ ବହଳିଆ ହେଇଥାଏ। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ପୁରା ଘୋଡ଼େଇ ଦେବି।
ଦେଖନ୍ତୁ, ମୋର କଙ୍କଡ଼ା ବହୁତ ଭଲ ଭାବରେ ପୁରା କଷି ହେଇ ଆସିଲାଣି। ମସଲା ସହିତ ପୁରା ବଢ଼ିଆ ସେ କଷି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେବି, ମାନେ ଝୋଳ ରଖିବା ପାଇଁ ନୁହେଁ, ଖାଲି ମସଲା ମସଲା ହେବା ପାଇଁ ପାଣି ଦେବି, ଯେମିତିକି ମାନେ ମୋର କଙ୍କଡ଼ା ଆଉ ଆଳୁ ଭଲ ଭାବରେ ସିଝିଯିବ। ଏବେ ମୁଁ ପାଣି ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ପୁରା ମୋର ଫୁଟି ଆସିଲାଣି କଙ୍କଡ଼ା। ମୁଁ ଏବେ ସେଥିରେ ଗରମ ମସଲା ଦେଇଦେଲି। ମୋର ରେଡ଼ି ହେଇଗଲା ଆଜିର ଆଳୁ କଙ୍କଡ଼ା ମସଲା। ମୁଁ ଗୋଟେ ଜାଗାରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍, ପୁରା ମସଲା ମସଲା ଦେଖାଉଛି। ଉଷୁନା ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଯଦି ଭଲ ଲାଗେ ଆଜିର ମୋର ଆଳୁ ଆଉ କଙ୍କଡ଼ାର ମସଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।